ନିର୍ଦ୍ଦିଷ୍ଟ ନିର୍ଦ୍ଦେଶାବଳୀ ଆଗରୁ ଯାଇସାରିଥିଲା, ଯେଉଁ ନିର୍ଦ୍ଦେଶାବଳୀରେ ଉଲ୍ଲେଖ ଥିଲା ଯେ ନିଖୁଣ ପ୍ରସ୍ତୁତି କରାଅ। ନିଖୁଣ ପ୍ରସ୍ତୁତି କହିଲେ ଇଏ ଅବପାତ ସାଇକ୍ଲୋନରେ ପରିଣତ ହୋଇକରି ବର୍ଷା ଏବଂ ପବନ ବହିବା ପୂର୍ବରୁ ଯେଉଁ ଯେଉଁ ଜାଗାରେ ସମ୍ଭାବ୍ୟ ଜାଗାରେ ଏଇଟା ଘଟିବାର ଅଛି, ସେଥିରେ ଆଗୁଆ ପ୍ରତିଷେଧକମୂଳକ ବ୍ୟବସ୍ଥା ନିଅ। କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଥିବା ଅଞ୍ଚଳରୁ ଲୋକମାନଙ୍କୁ ଘରୁ ବାହାର କରିକିରି ରିଲିଫ୍ ସେଣ୍ଟରରେ ପହଞ୍ଚାଅ, ଆଶ୍ରୟସ୍ଥଳୀରେ ପହଞ୍ଚାଅ। ଆଶ୍ରୟସ୍ଥଳୀରେ ସମସ୍ତ ମାନବୀୟ ସୁବିଧା ସହିତ ବ୍ୟବସ୍ଥା ରେଡ଼ି କର ଏବଂ ସେଥିରେ ବିଜୁଳି, ପିଇବା ପାଣି, ଶୌଚ, ରନ୍ଧା ଖାଦ୍ୟର ବ୍ୟବସ୍ଥା, ଶିଶୁମାନଙ୍କ ପାଇଁ କ୍ଷୀରର ବ୍ୟବସ୍ଥା, ଇଏ ସମସ୍ତ ବ୍ୟବସ୍ଥା ଉପଲବ୍ଧ କରାଅ। ଯେତେବେଳେ ଲୋକ ଆଗୁଆ ଯଦି ଘରୁ ବାହାରିକରି ଆଶ୍ରୟସ୍ଥଳୀକୁ ଆସିବେ, ସେମାନଙ୍କର ମନରେ ଆଶଙ୍କା ଥାଏ ଯେ ଆମର ଅନୁପସ୍ଥିତିରେ କାଳେ ଆମର ଗାଁରେ ଆମର ଘରେ ଚୋରି ହେଇଯିବ। ତେଣୁ ପୋଲିସ ପ୍ରଶାସନକୁ ଏଭଳିଆ ଗାଁମାନଙ୍କୁ ପେଟ୍ରୋଲିଂ କରିବା ପାଇଁ ଏବଂ ରାତ୍ରି ଜଗୁଆଳି ଦେବା ପାଇଁ ସେଥିପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି ହେଇଥିଲା। ତୃତୀୟ ବିଷୟ ହେଲା ଯେ ଗୁଡ଼ିଏ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି ହେଇଛି, ଗୁଡ଼ିଏ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହେଇଛି, ଗୁଡ଼ିଏ ଜିଲ୍ଲାରେ ରେଡ଼୍ ୱାର୍ଣ୍ଣିଂ ଜାରି ହେଇଛି। ସେଥିରେ ଯେଉଁ ଭଲନରେବୁଲ୍ ସବୁଠାରୁ ବେଶୀ ପ୍ରଭାବ ପଡ଼ୁଥିବା ଜିଲ୍ଲାମାନଙ୍କୁ ଆଗୁଆ ପଦକ୍ଷେପ ନିଆଯାଉ। ତାର ସାଙ୍ଗରେ ସାଙ୍ଗରେ ସେ ଜିଲ୍ଲାରେ ଆଜି ପରାମର୍ଶ ଦିଆହେଇଛି ଯେ ସେଇ ଜିଲ୍ଲା ସବୁ ଯେଉଁ ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିବ ଦାନା ସାଇକ୍ଲୋନ୍